ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଦଶମ ସ୍କନ୍ଦ ଗୋପଲୀଳା 45 ଅଧ୍ୟାୟ। କୁଜ ସଳଖ ଧନୁଭଙ୍ଗ ସଜାଇବାର ସଭାରଙ୍ଗ, କଂସ ଅରିଷ୍ଟ ରଖି ବଦ୍ଧ 45 ସମ୍ବାଦ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ବ୍ରହ୍ମ ଋଷି, ଶୁଣ ରାଜନ କୁରୁବଂଶୀ। ସେଠାରୁ ଗଲେ ବନମାଳୀ, ଦେଖନ୍ତି ପୁର ଲୋକେ ମିଳି। ଚାଲନ୍ତେ ପ୍ରଭୁ ଦେବ ରାଜା, ନିକଟେ ଦେଖିଲେ କୁବୁଜା। ହରି ହରି ବୋଲ। ରଜକକୁ ଉଦ୍ଧାର ସଂହାର କରିଛନ୍ତି ଗୋଟିଏ ଚାପୁଡ଼ାରେ। ତାପରେ ଯୋଉ ସଜାନ୍ତି କଂସକୁ, ସିଏ ନେଇ ଭଗବାନଙ୍କୁ ସଜାସଜି କରିଦେଇଛନ୍ତି। ଭଗବାନ ତାକୁ ଆଶୀର୍ବାଦ କରିଛନ୍ତି, ମୋ ପାଦରେ ତୁ ମନ ରହୁ, ତୁ ସୁଖରେ ଧନ ସମ୍ପତ୍ତି ପାଇ ରହ। ତାପରେ ମିଳିଲେ କିଏ? ବାଟରେ ଆସୁଛନ୍ତି ମଥୁରାକୁ। ହଁ, କୁବୁଜା। ସୁଗନ୍ଧ ପେଡ଼ି ଘେନି କାଖେ, ପଥେ ଚାଲଇ ତିନି ବାଙ୍କେ। କୁବୁଜା କୁଜ ତିନିଟା ବାଙ୍କ। ମୁଖ ତା ଦିଶଇ ସୁନ୍ଦର, କଟାକ୍ଷେ ଚାହାଇଁ ମଧୁର। ଗନ୍ଧ ଚନ୍ଦନ ନିତ୍ୟ ନେଇ, କଂସର ଛାମୁରେ ଭେଟଇ। ଇଏ କଣ କରେ? ଗନ୍ଧ ଚନ୍ଦନ ସବୁ ଭରିକିରି ନେଇକିରି କଂସକୁ ସବୁଦିନେ। ତାର ଚନ୍ଦନ ଦେଖି କଂସ ଅନେକ ପାଏ ମନ ମନେ ତୋଷ। କେତେ ତା ସେବା କରୁଛନ୍ତି। ହଁ, କିଏ ବସ୍ତ୍ର ଆଇରନ୍ କରି ନେଇଯାଉଛି, କିଏ ଫୁଲ ନେଇକି ଯାଉଛି, ଇଏ ଚନ୍ଦନ ଘୋରା ନେଇକି ଯାଉଛି। କଂସ ଖୁସି ହେଇଯାଉଛି। ଏମନ୍ତେ କୃଷ୍ଣଙ୍କୁ ଦେଖିଲା, ସଭୟେ ପଥ ଉପେକ୍ଷିଲା। ଲାଜରେ ଗଲାଡ଼ ହୋଇ, ଦେଖନ୍ତି ରାମ କୃଷ୍ଣ ଦୁଇ। ଟିକେ ଲାଜ ମାରିଲା, ଆଡ଼େଇ ହେଇଗଲା। କୃଷ୍ଣ ମିଳିଲେ ତାର ପାଖେ, ବୋଲନ୍ତି କିସ ତୋର କାଖେ। ଭଗବାନ ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। ଇଏ ଟିକେ ଲାଜ କରି ପଳେଇଗଲା, ଟିକେ ସାଇଡ ହେଇଗଲା। ଭଗବାନ ତା ପାଖକୁ, ତୋ କାଖରେ କଣ ରଖିଛୁ? ହଁ, ଚନ୍ଦନ ପ୍ରାୟତଃ ବାସଇ, କାହାକୁ ଦେଉ ଏହା ନେଇ? କାହାକୁ ଦଉଛୁ ଆକୁ ନେଇକି? ବଢିଆ ବାସ୍ନା ହଉଛି, ଝଡୁଛି ଯୋଉ ଚନ୍ଦନ କାଖରେ। କହ ତୋର ନାମ କିସ, ଦିଶୁଛୁ ଏମନ୍ତ ଭବିଷ। ଭବିଷ୍ୟ ମାନେ କୁତ୍ସିତ। ତୁ ଏମିତି କୁତ୍ସିତ କାହିଁ ଦେଖାଯାଉଛୁ? ହଁ, କାହାର ପତ୍ନୀ ତୁ ବୋଲାଉ, ପିଠିରେ ତିନି କୁଜ ବହୁ। ତିନିଟା କୁଜ ତା ପିଠିରେ। କି କର୍ମେ ହୋଇଲୁ ଏମନ୍ତ, ଭୟ ନ କରି କହ ସତ୍ୟ। ଆମ୍ଭେ ଗୋ ଅଟୁ ସହୋଦର, ରୋହିଣୀ ସୁତ ଦାମୋଦର। ହରି ହରି ବୋଲ। ଆମ୍ଭ ଦେଖ ଆମ୍ଭର ଦେହ ଶୂନ୍ୟ, ଥୋକାଏ ଦେବୁ କି ଚନ୍ଦନ? ଦେଖ, ଆମ ଦେହରେ କିଛି ନାହିଁ, ଆମେ କିଛି ଲଗେଇନୁ, ଆମକୁ କିଛି ଚନ୍ଦନ ଦେ। ହଁ, ଆମ୍ଭେ ହୋଇବୁ ତୋ ମନ, ପାଇବୁ ପରଲୋକେ ଧର୍ମ। ହରି ହରି ବୋଲ। ଭଗବାନ କହୁଛନ୍ତି, ଯଦି ଆମକୁ ଟିକେ ଚନ୍ଦନ ଗୋଳା ଦବୁ, ତାହେଲେ ତୋ ଧର୍ମ ହବ। ରାଜା ହୋଇବ ମନେ ତୋଷ, ଜଗତେ ରହିବ ତୋ ଯଶ। କୁବୁଜା କୃଷ୍ଣ ବୋଲ ଶୁଣି, କହଇ ମଧୁର ସବାଣୀ। ତୁ ଅଟୁ ଜଗତ ସୋଦର, ଦାସୀ ମୁଁ ହୋଇବି ତୋହର। ହରି ହରି ବୋଲ। ଏଠି ଆଣିଲେ ଦାସୀ ଭାବ ଆଣିଲେ, ଦାସ୍ୟ ଭାବ। ନବଧା ଭକ୍ତିରୁ ଇଏ ଗୋଟେ ଭାବ। କଂସର ଅଟଇ ନିଯୋଗୀ, କରଇ ଦେହେ ଗନ୍ଧ ଲାଗି। ନିଯୋଗୀ ମାନେ ବ୍ୟବସ୍ଥା ହେଇଛି, ସବୁଦିନ ନେଇକିରି ଦବ। ସ୍ୱାମୀ ତନୟ ମୋର ନାହିଁ, ଜନ୍ମ ହୁଁ କୁବୁଜା ଅଟଇ। ବିରୂପ ଦେଖି ମୋର ଶୋଭା, କେହି ନୋହିଲେ ମୋତେ ବିଭା। ଜାତି ମୋହର ଘଟୁଆରୀ, ଜୀବିକା କଂସ ସେବାକାରୀ। ମୋର ତ ମୁଁ କୁବୁଜା, ଦେଖିବାକୁ ଅସୁନ୍ଦର, ମତେ କିଏ ବାହା ହବ? ସେଥିପାଇଁ ମୋର ସ୍ୱାମୀ ପୁତ୍ର କେହି ନାହାନ୍ତି। ଘଟୁଆରୀ ହେଉଛି ରାଜାମାନଙ୍କ ନିମନ୍ତେ ଚନ୍ଦନ ଘୋରୁଥିବା ବୃତ୍ତ ବିଶେଷ। ହଁ, ପୁରୀର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବା ପୂଜା ପାଇଁ ଚନ୍ଦନ ଘୋରୁଥିବା ସେବକ ବିଶେଷଙ୍କ ନାଁ ଘଟୁଆରୀ। ପୁରୀରେ ଭଗବାନଙ୍କ ପାଇଁ ଯେ ଚନ୍ଦନ ଘୋରିକି ନିଅନ୍ତି, ତାଙ୍କ ନାଁ ଘଟୁଆରୀ।
ମୋର ଚନ୍ଦନେ ହୋଇ ତୋଷ, ଦେଇଛି ମୋତେ ତିନି ଦେଶ। କିଏ ଦେଇଛି? କଂସ। କଂସ ତିନିଟା ଦେଶ ଦେଇ ଦେଇଛି, ତୁ ଆକୁ ଭୋଗ କର, ଖା ପିଇ, ଚନ୍ଦନ ଘୋରିକି ଆଣି ମତେ ଦବୁ। ବହୁତ ଧନ ରତ୍ନ ମୋର ଜୀବନ ହୋଇଲା ଅସାର। ଆଉ କଣ ବାହା ହେଇନି, କିଛି ପିଲାପିଲି ନାହିଁ, କିଛି ନାହିଁ। ନାରୀ ଜନ୍ମର ତ ସାର୍ଥକତା ସେତିକି, ନା କଣ? ପିଲାପିଲି ହବ, ଘର ସଂସାର କରିବ, ନାରୀ ଜନ୍ମ ସାର୍ଥକ। ସେଇଆ କହୁଛି ମନ ଦୁଃଖ କରି। ଜୀବନ ହୋଇଲା ଅସାର, ନିଷ୍ଫଳ ହୋଇଲା, ତା ଶରୀର ଆଉ କଣ ଅଛି? ନିଷ୍ଫଳ ହୋଇଲା ମୋ ଦେହି, ଅରଜି ଅଛି ଯାହା ମୁହିଁ, ତୋ ରୂପ ଦେଖି ମୋର ମନ ନିର୍ମଳ ହୋଇଲା ନୟନ। ହରି ହରି ବୋଲ। ଏଗୁଡ଼ା ଯାହା ହେଇ ସବୁ ମୋର ଭାଗ୍ୟର ଫଳ ଇଏ। ତେଣୁ ଆପଣଙ୍କୁ ଦର୍ଶନ କରି ମୋର ନିର୍ମଳ ନେତ୍ର ନିର୍ମଳ ହେଲା, କହୁଛି କୁବୁଜା। ରାଜାର ଗନ୍ଧ ଏ ଅଟଇ, ତୁମ୍ଭ ଦୁହିଁକି ସେ ଯୋଗାଇ, କିମ୍ପା ନ ଦେବି ଗନ୍ଧ ତୋତେ, କଂସ କୋପିବ ଯେବେ ମୋତେ, ତାହାକୁ ନାହିଁ ମୋର ଡର, ତୁମ୍ଭେ ମୋହର ବଳିଆର। ହରି ହରି ବୋଲ। ଦେଖ, ଏବେ ଭକ୍ତ ଏଠି ମୁକ୍ତି ପାଇବ ଭଗବାନଙ୍କ ହାତରେ। କୁବୁଜା ସୁନ୍ଦରୀ ହେଇଯିବ। ପ୍ରଭୁଙ୍କୁ କହିବ ଚାଲ ମୋ ଘରେ ଟିକେ ରହିବ, ପ୍ରଭୁ କହିବ ମୁଁ ଯିବି। ହେଲା, ଏ କୁବୁଜା ଭକ୍ତ ଭଗବାନଙ୍କୁ ଜାଣିଗଲା ଇଏ ଭଗବାନ। ତେଣୁ ଭକ୍ତ ଜାଣିବ ଏଇ ଭଗବାନ। ସେଇଠୁ ସେଇଆ କହୁଛି, ମୁଁ ଆପଣଙ୍କୁ ଦେବିନି ତ କଂସ ଡରି ରାଗିବ ରାଗୁ। କହୁଛି ତାହାକୁ ନାହିଁ ମୋର ଡର, ତୁମ୍ଭେ ମୋହର ବଳିଆର। ତୁମ୍ଭେ ତ ମୋର ଅଛ ନା, କଂସ ମୋର କଣ କରିବ? ହଁ, ତେଣୁ ଭକ୍ତ ସବୁବେଳେ ଭଗବାନଙ୍କୁ ସାଙ୍ଗରେ ନେଇ ଚାଲେ। ତେଣୁ ଭକ୍ତ ଯଦି ଭଗବାନ ତା ପାଖରେ ନ ରହିବେ ତାକୁ ଡର ମାଡ଼ିବ, କାଳେ ଭୁଲଭାଲ କରିଦେବ କର୍ମ ଗୁଡ଼ା। ତେଣୁ ସବୁବେଳେ ଭକ୍ତ ଚାହେଁ ଭଗବାନ, ଆଉ ଭଗବାନ ବି ଚାହାନ୍ତି ଭକ୍ତ। ଭକ୍ତ ପାଖରେ ଭଗବାନ, ଭକ୍ତ ହଉଛି ଭଗବାନଙ୍କ ଜୀବନ, ଭକ୍ତର ଜୀବନ ଭଗବାନ, ଉଭୟ ପରସ୍ପର ସହିତ ପରିପୂରକ। କେହି କାହାକୁ ଛାଡ଼ିପାରିବେନି। ଯେମିତି ଗାଈ ବାଛୁରୀ ଛଡ଼ାଛଡ଼ି ହଉଛନ୍ତି ସେମିତି। ଏମନ୍ତ ବୋଲି ଗନ୍ଧ ଫେଇ ଲେପିଲା କୃଷ୍ଣ ଅଙ୍ଗେ ନେଇ, ନାଭିରୁ ଶିର ଯାଏ ବଳି, ଆନନ୍ଦେ ଦେଲା ହୁଳ ହୁଳି। ହରି ହରି ବୋଲ। ଭଗବାନଙ୍କ ଅଙ୍ଗରେ ଲେପନ କରିଦେଲା ଚନ୍ଦନ, କୋଉଠୁ? ନାଭିରୁ ଶିର ଯାଏ, ଏଇଠୁ। କିନ୍ତୁ ରଜକ କଣ କଲା? ସିଏ ଅବଶ୍ୟ ସଂହାର ଭଗବାନ ତାକୁ ମୁକ୍ତି ଦେଲେ, ଭଗବାନ ଦେହ ଲୀନ ହେଲା। ଇଏ ଶତ୍ରୁ ଭାବ କଲା, ଇଏ ଭକ୍ତ ଭାବ କଲା। କପାଳେ ଦେଲା ଠିଆ ଚିତା, ହୃଦୟରେ ଲମ୍ବାଇ ମୁକୁତା, ରାମଙ୍କୁ କଲା ସେହି ମତ, ଦେଖି ହସନ୍ତି ଗୋପୀନାଥ। ହରି ହରି ଭଗବାନ ହସୁଛନ୍ତି। ଦୟା ସାଗର ଦାମୋଦର ଦର ଧଇଲେ କୁବୁଜାର କର, ବେନି ଚରଣେ ପାଦ ଦେଇ ଓଷ୍ଠରେ ଅଙ୍ଗୁଳି ଲଗାଇ, ଅଳପ କରିଦେଲେ ଟେକି, ପୋଏ ହସନ୍ତି ତାହା ଦେଖି। ଓଠରେ ଅଙ୍ଗୁଳିରେ ପ୍ରଭୁ ଏମିତି ଟିକେ ଟେକିଦେଲେ, ହସୁଛନ୍ତି ବାଳକମାନେ ଯେ ସାଙ୍ଗରେ ଆଇଛନ୍ତି। ପୋଏ ହସନ୍ତି ତାହା ଦେଖି। ଲାଗନ୍ତେ ଚକ୍ରଧର କର, ତକ୍ଷଣେ ହୋଇଲା ସୁନ୍ଦର। ହରି ହରି ବୋଲ। କୁବୁଜା ଗୋଟେ ସୁନ୍ଦରୀ ନାରୀ ହେଇଗଲା। ଭଗବାନ ଏମିତି ଟେକିଦେଲେ, ଭଗବାନଙ୍କ କର ସ୍ପର୍ଶରେ ସେ ଗୋଟେ ସୁନ୍ଦରୀ ନାରୀ, ଯୋଉ କୁତ୍ସିତ ହେଇଥିଲା କୁବୁଜା, ସୁନ୍ଦରୀ ନାରୀ ହେଇଗଲା। ତିନି କୁବୁଜ କେଣେ ଗଲା, ରୂପରେ ଅନଙ୍ଗ ମହିଳା। କୁଆଡେ ସେ ବିରୂପ ତାର ପଳେଇଲା ଓ କୁବୁଜା ପୂଜ୍ୟ ଥିଲା ତିନିଟା କୁଆଡେ ପଳେଇକିରି ସୁନ୍ଦରୀ ନାରୀଟିଏ ହେଇଗଲା। ହୋଇଲା ଅପୂର୍ବ କାମିନୀ, ଦେଖି ଟଳିବେ ସୁର ମୁନି, ଜଗତେ ନାହିଁ ପଟାନ୍ତର, ଦିଶଇ ଅତ୍ୟନ୍ତ ସୁନ୍ଦର। ଜଗତରେ ତା ଭଳିଆ କେହି ନାହିଁ, ଏମିତିଆ ସୁନ୍ଦରୀ ହେଇଗଲା। ହଁ, ଦେଖି ଚକିତ ଦେବତାଏ, ହରି ହୁଁ ଆନେ ଯୋଗ୍ୟ ନୁହେଁ। ଦେବତା ମାନେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କେବଳ ଭଗବାନଙ୍କ ପାଇଁ ମା ଲକ୍ଷ୍ମୀ ନା କଣ? କୁବୁଜା ନିଜ ରୂପ ଚାହିଁ କୃଷ୍ଣଙ୍କୁ ଦେଖି ବିଚାରଇ, ଏତ ଅନାଦି ବିଶ୍ୱକର୍ମା, ଜଗତେ ନାହିଁ ତ ଉପମା, ଏହାରେ ହୋଇଲି ସୁନ୍ଦର, ଏ ଯେ ମୋହର ନିଜ ବର। ହରି ହରି ବୋଲ।
କହିଲା ଏଇ ହଉଛନ୍ତି ମୋର ବର, ଆଙ୍କ କର ସ୍ପର୍ଶରେ ମୁଁ ସୁନ୍ଦରୀ ହେଇଗଲି। ଏ ଯେ ଅନେକ ଅଛି ମୋର ଭାଗ୍ୟ, ଦୈବ କରିଅଛି ଯୋଗ। ଏମନ୍ତ କୁବୁଜା ବିଚାରି କୃଷ୍ଣର ଧଇଲା ଉତ୍ତରି। ଭଗବାନଙ୍କ ଉତ୍ତରିକି କୁବୁଜା ଧରିଲା। ଲଜ୍ଜା ହିଁ ନ କଲା ରାମଙ୍କୁ, ବୋଇଲା ଆସ ମୋ ଘରକୁ। ଆଉ ଲଜ୍ଜା ଭାବ ଛାଡ଼ିଦେଲା, କହିଲା ଏଇଠି ଯଦି ନ ଧରିବି ପ୍ରଭୁ ପଳେଇବେ। ହଁ, ରାମ ଥାଆନ୍ତୁ, ବଡ଼ ଭାଇ ଥାଆନ୍ତୁ, ଭଗବାନଙ୍କ ହାତକୁ ଧଇଲା। ମୋର ମନ୍ଦିରେ ଆଜ ରହି, କାଲି ଭେଟିବ କଂସେ ଯାଇ। ତୁ ମୋତେ କଲୁ ଏଡ଼େ ରୂପ, ଭୋନାଥ ନ କରିବା କୋପ। ଏ ଦେହ ହେଲେ ଆନେ ଭୋଗ, ଅନଳେ କରିବି ଯୋଗ। ତୁ ମୋତେ ଗଲେ ଆଜ ଛାଡ଼ି, ବଜ୍ର ପଡ଼ିବ ମୁଣ୍ଡେ ମାଡ଼ି। ଜୀବନ ରଖ ମୋର ଆଜ, ଶୁଣି ପାଇଲେ କୃଷ୍ଣ ଲାଜ। ଭଗବାନ ଟିକେ ଲାଜ ମାରିଲା, ଏମିତିଆ କଥା ସବୁ କହୁଛି, ବଡ଼ ଭାଇ ମୋର ଏଠି ଠିଆ ହେଇଛନ୍ତି। ହଁ, ଗୋପ କୁମରଙ୍କୁ ଅନାଇ ବୋଇଲେ କୁବୁଜି ରୁହାଇ। ଆମ୍ଭେ ଗୋଥିଲୁ ଗୋପପୁରୀ, ରାଜା ଅଣାଇ ଅଛି ଧରି। କାଲି ଭେଟିବୁ ନୃପବର, ଛାମୁରେ ଦେଇ ଘୃତ ସର। ମେଲାଣି ଦେବେ କଂସରାଏ, ସଙ୍ଗେ ଅଛନ୍ତି ବାପ ମାଏ। ଏ ଯେ ଅଛନ୍ତି ସଙ୍ଗେ ଯେତେ, ଦଣ୍ଡେ ହେ ନ ଛାଡ଼ନ୍ତି ମୋତେ। ସମସ୍ତେ ଆଇଛନ୍ତି ମୋ ସାଙ୍ଗରେ। ମୋହର ଜ୍ୟେଷ୍ଠ ହଳଧର, ଦେଖ ମୋ ଧରିଛନ୍ତି କର। ମୋ ହାତ ଧରିଛନ୍ତି ମୋର ବଡ଼ ଭାଇ, ମୋ ବାପା ମା, ମୋ ସାଙ୍ଗ ସମସ୍ତେ ଆଇଛନ୍ତି। ରାଜା ମେଲାଣି ଘେନି ଶିରେ, ଏହାଙ୍କୁ ପେଶି ଗୋପପୁରେ। ରାଜାକୁ ଦର୍ଶନ କରିସାରିଲା ପରେ ଏମାନେ ସବୁ ଗୋପପୁର ପଠେଇଦେବି। ହଁ, ନିଶ୍ଚୟ ଯିବି ତୋର ପୁର, ସଙ୍ଗେ ନଥିବେ ହଳଧର। ତୋ ଘରକୁ ମୁଁ ନିଶ୍ଚୟ ଯିବି, ମୋ ଭାଇ ବି ନଥିବେ, ମୁଁ ଏକୁଟିଆ ଯିବି। ଏମନ୍ତେ ପ୍ରଭୁ ଭଗବାନ ତୋଷିଲେ କୁବୁଜାର ମନ। ହରି ହରି ବୋଲ। କୁବୁଜି ବେନି କର ଯୋଡ଼ି, ପୁଣି କହଇ ପାଦେ ପଡ଼ି। ମୁଁ ଯାଇ ମଣ୍ଡୁ ଅଛି ଘର, ବହୁତ ବିଳମ୍ବ ନ କର। ମୁଁ ଯାଇ ଘର ଦ୍ୱାର ଟିକେ ସଜେଇ ଦେବି, ହଁ ପ୍ରଭୁ ଆସିବେ। ହଁ, ମୁଁ ତୋତେ ନ ପାରିଲେ ଦେଖି, ଉପାଡ଼ି ପକାଇବି ଆଖି। କୁବୁଜା କହୁଛି, ହଁ ଇଏ ଭକ୍ତ କହୁଛି, ଆଖି ଗୁଡ଼ା ଉପାଡ଼ି ପକେଇବି ମୁଁ ଯଦି ତମକୁ ନ ଦେଖିବି। ହଁ, ମନ ମୋ ଅଛି ତୋର ତହିଁ, ଉଛୁର ନ କର ଗୋସାଇଁ। ଉତ୍ତରି ଛାଡ଼ିଲା କୁବୁଜା, କୃଷ୍ଣ ବୋଇଲେ ଘରେ ଯା ଯା। ଉତ୍ତରଟା ଧରିକି ଏସବୁ କଥା କହୁଛି କୃଷ୍ଣଙ୍କୁ। ହଁ, ଭଗବାନ କହିଲେ ହଉ ତୁ ଯା, ଘରକୁ ଯା। ଗୋବିନ୍ଦ ପାଦେ ମନ ଦେଇ କୁବୁଜି ଗଲା ତୋଷ ହୋଇ। ହରି ହରି ବୋଲ। ଥିଲା ଯେ ବିପ୍ର ଜଗନ୍ନାଥ, ଗୋଡ଼ାଇ ଥିଲା କୃଷ୍ଣ ପଥ। ଗୋବିନ୍ଦ ଜାନ୍ତେ ଆଗ ସରି, ପଡ଼ିଲା ଧନୁ ଘରେ ହୁରି। ସିଆଡ଼େ ଚହଳ ପଡ଼ିଗଲା, କୃଷ୍ଣ ରାମ କୃଷ୍ଣ ଆସିଛନ୍ତି। ବାଟେ ଯେ ଥିଲେ ବଣିଜାରେ, ପସରା ତୋଳିଲେ ଯେ ଝାରେ। ରାମ ଗୋବିନ୍ଦ ମୁଖ ଦେଖି, ନିର୍ମଳ କଲେ ଚର୍ମ ଆଖି। ହରି ହରି ବୋଲ। ଯେ ଝାରେ ଘେନି ଉପହାର, ପୁଷ୍ପ ତାମ୍ବୁଳ ଗନ୍ଧ ସାର। ଗୋପାଳ କୁମାରଙ୍କ ମେଳେ, ପୂଜିଲେ ବସୁଦେବ ବାଳେ। ହରି ହରି ବୋଲ। କାମିନୀ ଚାହିଁ କୃଷ୍ଣ ମୁଖ, କନ୍ଦର୍ପ ବାଣୀ ମନ ଦୁଃଖ। କୃଷ୍ଣର ଦେହେ ଦେଇ ଡୋଳ, କେଶ ବସନ ଅସମ୍ଭାଳ। କୃଷ୍ଣର ଦେହେ ଦେଇ ଡୋଳ ମାନେ ଡୋଳା। ଭଗବାନ ଠିକ ଏମିତି ଅନେଇଛନ୍ତି। କେଶ ବସନ ଅସମ୍ଭାଳ, କୁଆଡ଼େ କଣ ଲୁଗାପଟା ହେଲାଣି, ମୁଣ୍ଡ ହେଲାଣି, ଚୁଟି ଫୁଟି ତାଙ୍କ କିଛି ଆଉ ତାଙ୍କର ହୋସ ନାହିଁ। ମଥୁରା ପୁର ନରେ ଚାହିଁ, ବୋଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ରାଜାର ଧନୁ ଘର କାହିଁ, ଆମ୍ଭଙ୍କୁ ଦେଖାଇବ ନେଇ। ଭଗବାନ କହୁଛନ୍ତି ରାଜା ଯୋଉ ଧନୁ ଘର କରୁଛି କାହିଁ ଆମକୁ ଟିକେ ଦେଖେଇଦେଲ। ରାଜା ହିଁ ଅଛନ୍ତି ଅଣାଇ, ଆମ୍ଭେ ଦେଖିବୁ ଧନୁ ଯାଇ। ଲୋକ ହୋଇଲେ ଆଗୁ ସାର, ପଛେ ଗୋବିନ୍ଦ ହଳଧର। ଗୋପ କୁମରେ ଗଲେ ଆଗେ, ମିଳିଲେ ଧନୁ ଘର ଲାଗେ। ଗୋପର ଯୋଉ ବାଳକ ମାନେ ସାଙ୍ଗ, ଏମାନେ ସବୁ ଆଗେ ଚାଲିଗଲେ, ଧନୁ ଘର ପାଖରେ ପହଞ୍ଚିଲେ। ଦେଖିଲେ ରାଜା ଧନୁ ଘର, ଉତ୍ସବ ମଣ୍ଡଣୀ ବେଭାର, ଧ୍ୱଜ ପତାକା କେରା କେରା, ତୋରଣ ମୁକୁତାର ଝରା, ଚାନ୍ଦୁଆ ଟାଣି ସ୍ତମ୍ଭେ ଫୁଲ, ଚିତ୍ର ବିଚିତ୍ର ପରିମାଳ। କଂସ ରାଜା କଣ ଅଭାବ ଅଛି, ସବୁ ଟାଙ୍ଗିଛି। ସପତ ସ୍ତମ୍ଭେ ଧନୁ ଡେରି, ବାଜଇ ମର୍ଦଳ ମହୁରୀ, ସୁବର୍ଣ୍ଣ ଘଣ୍ଟି ବେନି ହୁଳେ, ଲମ୍ବେ ମୁକୁତା ରତ୍ନ ମାଳେ। ସୁବର୍ଣ୍ଣର ଘଣ୍ଟି, ବିବିଧ ଚାମର ମଣ୍ଡଳୀ, ଇନ୍ଦ୍ରର ଧନୁ ପ୍ରାୟ ମଣି, ବାଜଇ ବୀର ତୁର ନାଦ, କେ କହୁ ଧନୁର ସମ୍ପଦ। ଅନେକ ଦେଶୁ ରାଜା ମାନେ ମିଳିଲେ କଂସର ଭୁବନୀ। ସବୁ ରାଜା ମାନଙ୍କୁ ଡକେଇଛ, ମାରିବ କଂସ ରାମକୃଷ୍ଣଙ୍କୁ ମାରିବ ତ ସମସ୍ତେ ଦେଖିବେ। ଧନୁ ଦେଖନ୍ତି ନର ନାରୀ, ଯେ ଝାରେ ଅଳଙ୍କାର ଭରି। ନର ନାରୀ ମାନେ ସବୁ ଆସି ପିନ୍ଧା ପିନ୍ଧି ସଜବାଜ ହେଇକି ଆଇଛନ୍ତି। ଆନନ୍ଦେ ହୋଇ ଯୂଥ ଯୂଥ, ଗହଳ ମଥୁରାର ପଥ, କାମିନୀ ଦେଲେ ହୁଳ ହୁଳି, ମିଳିଲେ ରାମ ବନମାଳୀ। ହରି ହରି ବୋଲ। ପାହାରି ଧନୁ ଦ୍ୱାରେ ରହି, ପାହାରି ହଉଛି ରକ୍ଷକ, ଦ୍ୱାର ରକ୍ଷକ ଯିଏ। ଭିତରେ ନ ଦିଅନ୍ତି ଯାଇ, ଛାଡୁନାହାନ୍ତି ବାଟ। କୃଷ୍ଣ ବୋଲନ୍ତି ଛାଡ଼ ଦ୍ୱାର, ଆମ୍ଭେ ଦେଖିବୁ ଧନୁଗର। ଜଗେଇଛି କଂସ ମାରିବ ବୋଲି, ଛାଡୁନାହାନ୍ତି ରାମକୃଷ୍ଣଙ୍କୁ। ଶୁଣି ପାହାରି ପର ଜଳି, ରାମକୃଷ୍ଣଙ୍କୁ ଦେଲେ ଗାଳି। ଗାଳି ଦଉଛନ୍ତି, ଛାଡୁନାହାନ୍ତି, ପୁଣି ଗାଳି ଦଉଛନ୍ତି। ତୁମ୍ଭେ ଯେ ସ୍ୱଭାବେ ଗୋପାଳ, ରାଜ୍ୟେ କି କରୁଅଛ ଗୋଳ, ଆମ୍ଭଙ୍କୁ ରାଜା ଆଜ୍ଞା ନାହିଁ, ଦ୍ୱାର ଛାଡ଼ିବୁ କାହିଁ ପାଇଁ। ରାଜାଙ୍କ ଆଗେ ଜଣାଇଲେ, ଏଥେ ପଶିବ ତୁମ୍ଭେ ଭଲେ। ରାଜା ଯଦି କହିବ ତମକୁ ଛାଡ଼ିବ। ଶୁଣି ବୋଇଲେ ଦାମୋଦର, ଆମ୍ଭର ପାଇଁ ଧନୁ ଘର, ରାଜା ଅକ୍ରୁରେ ପଠିଆଇ, ଆମ୍ଭଙ୍କୁ ଅଛଇ ଅଣାଇ। ରାଜା ତ ଆମ ପାଇଁ ଧନୁ ଘର କରିଛି, ଆମକୁ ତ ଅଣେଇଛି, ଆଉ ପୁଣି ରାଜା କଣ କହିବ? ହଁ, ଆମ୍ଭର ପାଇଁଟି ଉତ୍ସବ, ହସି ବୋଲନ୍ତି ପଦ୍ମନାଭ। ହରି ହରି ବୋଲ। ପାହାରି ନ ଛାଡ଼ନ୍ତି ଦ୍ୱାର, ଆଗ ହୋଇଲେ ହଳଧର, ଗୋବିନ୍ଦ ପଶି ଅତି ଖରେ, ଧନୁ ଧଇଲେ ବାମ କରେ। ଭଗବାନ କଣ କଲେ? କୃଷ୍ଣ ଧନୁକୁ ହାତରେ ଧରିଲେ, ବାଁ ହାତରେ। ଇନ୍ଦ୍ରର ଧନୁ ପ୍ରାୟ ଶୋଭା, ରାମ ବୋଇଲେ ଗୁଣ ଦେବା, ଧନୁରେ ଅଛି ଯେତେ ବଳ, ପୁଣ ଘେନିଲେ ନନ୍ଦବାଳ। ଗୋବିନ୍ଦ ପାଦେ ଧନୁ ମାଡ଼ି, ହୁଳେ ବସାଇ ଧନୁ ଭିଡ଼ି, ଧନୁ ଟଙ୍କାର ନାଦ କରି, ଶବଦେ ତ୍ରିଭୁବନ ପୁରୀ। ଦକ୍ଷିଣ କର୍ଣ୍ଣ ଯାଏ କାଣି, ବଳେ ଆଞ୍ଚିଲେ ଚକ୍ର ପାଣି। ହରି ହରି। ଦକ୍ଷିଣ ଏ ଯୋଉ ଧନୁକୁ ଏମିତି ଟାଣନ୍ତି, ଟାଣିକି ଭଗବାନ ଏମିତି ହାତରେ ଟାଣିକି ଧରିଛନ୍ତି। ଧନୁ ହୋଇଲା ବେନି ଖଣ୍ଡ, ଶବଦ କଲା ପରଚଣ୍ଡ। ସେଇଠି ଦି ଖଣ୍ଡ ହେଇଗଲା। ଶୁଭିଲା ବ୍ରହ୍ମଲୋକ ଯାଏ, କଂସ ପାଇଲା ମନେ ଭୟ। ଆରମ୍ଭ ହେଇଗଲା କଂସର ଭୟ ଆରମ୍ଭ। ହଁ, ଧନୁ ଉତ୍ସବ ଯୋଉ କରୁଥିଲା, ସେ ଧନୁ ଭଗବାନ ଆଗେ ଭାଙ୍ଗିଲେ। ତାର ଗର୍ବକୁ ଏଇଠି ଆସ୍ତେ ଆସ୍ତେ ଚୂର୍ଣ୍ଣ କରି କରି ଯିବେ। ପାହାରି ଯେ ଥିଲେ ପଳାଇ, ଅଇଲେ ଧନୁ ଭଗ୍ନ ଚାହିଁ, ମାରନ୍ତି ନାନା ଶସ୍ତ୍ର ଘେନି, ଚହଳେ କମ୍ପଇ ମେଦିନୀ। ଜଗେଇଛି, ହଁ, ସେମାନେ ଗୋଡେଇଲେ ମାରିବେ ବୋଲି, ଧନୁଟାକୁ ଭାଙ୍ଗିଦେଲେ। ଦେଖି ଧାଇଁଲେ ହଳଧର, ଭାଙ୍ଗିଲା ଧନୁ ଧରି କର, ବୁଲାଇ ପିଟିଲେ କୋପରେ, ପାହାରି ଗଲେ ଯମପୁରେ। ସେ ଯୋଉ ଜଗୁଆଳି ସବୁ ଅଛନ୍ତି ଦ୍ୱାରପାଳ, ତାଙ୍କୁ ସେଇ ଧନୁରେ ବାଡେଇଲେ, ଗଲେ, ମରିକି ଗଲେ। ହଁ, ଯମପୁରକୁ ପଠେଇଦେଲେ। ରାଜାର ଯେତେ ବଳ ଥିଲେ, ରାମର ହସ୍ତେ ପ୍ରାଣ ଦେଲେ। ଦେଖିଣ ଅନନ୍ତ ମୁରାରୀ ଭୟେ କମ୍ପ, ଦେଖିଣ ଅନନ୍ତ ମୂରତି ଭୟେ କମ୍ପଇ ସୁରପତି। କମ୍ପିଲେ ଦଶ ଦିଗ ପାଳେ, ଚହଳ ଆକାଶ ମଣ୍ଡଳେ, ନିମିଷ ମାତ୍ରେ ଧନୁ ଭାଙ୍ଗି କଂସର ବଳ ଦର୍ପ ଗଞ୍ଜି। ଗୋବିନ୍ଦ ହୋଇଲେ ବାହାର, ଗୋପ କୁମରେ ହଳଧର, ଦେଖିଲେ ରବି ଅସ୍ତ ହେଲା, ହସି ବୋଲନ୍ତି ନନ୍ଦ ବଳା, ଚାଲ ହୋ ଯିବା ନିଜ ସ୍ଥାନ, କାଲି ଯେ ରାଜା ଦର୍ଶନ। ସନ୍ଧ୍ୟା ହେଇଗଲା, ଚାଲ ଆଜି ଏଇଠୁ ପଳେଇବା, କାଲିକି ପୁଣି ରାଜା ପାଖକୁ ଆସିବା। ଗୋଟିଏ ଷ୍ଟେପ୍ ନେଇଛନ୍ତି ନାଇଁ? ହଁ, ତେଣୁ ନିୟମ ହଉଛି ସଞ୍ଜ ହେଲେ ଆଉ କିଛି କରାଯାଏନି, ଯୁଦ୍ଧ ସନ୍ଧ୍ୟା ପରେ କରାଯାଏନି। ଭଗବାନ ନିୟମରେ ଅଛନ୍ତି। କହିଲେ ଚାଲ ପଳେଇବା, କାଲିକି ଆସିବା। କାଲି ଯେ ରାଜା ଦର୍ଶନ, କାଲି କଂସକୁ ରାଜାକୁ ଦର୍ଶନ କରିବା। ଏମନ୍ତ ବୋଲି ବାହୁଡ଼ିଲେ ମଥୁରା ତୋଟାରେ ମିଳିଲେ। ତୋଟାରେ ରହିଛନ୍ତି, ସେଇଠି ରୋଷେଇବାସ କରୁଛନ୍ତି ନନ୍ଦ ଯଶୋଦା ଗୋପାଳ ବାଳକ ମାନେ ଅଛନ୍ତି, ରାମକୃଷ୍ଣ ସବୁ ସେଇଠି ରହି ଖାଉଛନ୍ତି, ଏଠିକି ଆସୁଛନ୍ତି ସକାଳେ। କହନ୍ତି ଶୁକ ମୁନିବର, ଶୁଣ ରାଜନ ରସ ଘର। ଇଏ ହଉଛି ରସ ପ୍ରକୃତ। ଏଇଠି ଆସୁଛି କଂସ, କଂସର ଦର୍ପ ଖଣ୍ଡ ଡାଇରେକ୍ଟ, ଏଠି ଡାଇରେକ୍ଟ, ଇନଡାଇରେକ୍ଟ ନାହିଁ। ଆଜି ପର୍ଯ୍ୟନ୍ତ ଇନଡାଇରେକ୍ଟ ପଠଉଥିଲା କଂସ ଅସୁର ମାନଙ୍କୁ କୃଷ୍ଣ ରାମଙ୍କୁ ମାରିବା ପାଇଁ, ଏଠି ଡାଇରେକ୍ଟ। ଅକ୍ରୁର ମୁଖ ଚାହିଁ କୋପେ ରାଜା ବୋଇଲେ ନାରୀ ଗୋପେ, ବୋଇଲେ ମଥୁରା ଭୁବନ ଭାଗ୍ୟଟି କଲେ ନାରୀ ଗଣ, ଦେଖିଣ ରାମ କୃଷ୍ଣ ମୁଖ ଖଣ୍ଡିବେ କୋଟି ଜନ୍ମ ଦୁଃଖ। ହରି ହରି ବୋଲ। ସେ କଥା ହୋଇଲା ସ୍ୱରୂପ, ଦେଖିଲେ ରାମ କୃଷ୍ଣ ରୂପ। ହରି ହରି ବୋଲ। ଅକ୍ରୁର କଣ କହୁଛନ୍ତି? ଯାହା ହଉ ମଥୁରାର ନର ନାରୀ ମାନେ ଧନ୍ୟ ହେଇଗଲେ, ଭଗବାନଙ୍କୁ ଦର୍ଶନ କଲେ। ଅକ୍ରୁର ଅନେଇଛନ୍ତି ନାଇଁ। ଗୋପାଳେ ଦେଖି ମଧୁପୁର କହନ୍ତି ଯଶୋଦା ଛାମୁର, ଆମ୍ଭେ ତୋ ସୁତ ସଙ୍ଗେ ଥାଇ ମଥୁରା ଦେଖିଲୁ ଗୋ I. ଯଶୋଦାକୁ କହିଛନ୍ତି ବାଳକ ସାଙ୍ଗମାନେ କୃଷ୍ଣଙ୍କର, ହଁ, କହିଲେ ଆମେ ନା ତମ ତୋ ପୁଅ ସାଙ୍ଗରେ ଆମେ ମଥୁରା ଦେଖିଲୁ। ନିର୍ମଳ ହୋଇଲା ନୟନ, ତୋର ଜୀବନ ବଡ଼ ଧନ୍ୟ। ହରି ହରି ବୋଲ। ଯଶୋଦା ଘେନି ବେନି ସୁତ କୋଳେ ବସାଇ ତୋ ସଚିତ। ଯଶୋଦା ନେଇ ଦି ପୁଅଙ୍କୁ କୋଳରେ ବସେଇ ଦଉଛନ୍ତି। ଚୁମ୍ବନ ଦେଇ ନନ୍ଦ ରାଏ ପାଖେ ବସିଲେ ବେନି ପୋଏ, ସ୍ନାହାନ କରାଇ ହରସ ଭୁଞ୍ଜାନ୍ତି ରାମ ହୃଷିକେଶ, ଛେନା ଗୋଟିକା ଦୁଧ ସର ଗୋରସ ଅନେକ ପ୍ରକାର। ଆଉ କଣ ଗୋପାଳ ଘର ତ ଏଇସବୁ ଖାଦ୍ୟ ନା। ଗୋପାଳ ପୁଅଙ୍କୁ ଘେନି ସଙ୍ଗେ ଭୁଞ୍ଜନ୍ତି ରାମକୃଷ୍ଣ ରଙ୍ଗେ, ମଣୋହି ସାରି ଭଗବାନ ଶୀତଳ ଜଳେ ଆଚମନ, ମୁଖ ବାସକୁ ବାସ ଗୁଆ ତାମ୍ବୁଳ କର୍ପୂର ବିଡ଼ିଆ। ବିଡ଼ିଆ ପାନ ଭଗବାନ ଖାଆନ୍ତି। ଆମର ଯେକୌଣସି ଶୁଭ କାମରେ ବିଡ଼ିଆ ପାନ ବି ଦିଆ ହୁଏ ନାଇଁ? ପାନ ଦିଆ ହୁଏ? ବାସ୍ ବାସ୍ ପାନ ଏଇଟା ବାସ୍। ହଁ, ଭଗବାନ ଜଗନ୍ନାଥ କୋଉ ପାନ ଖାଆନ୍ତି କହିଲ? ତାଙ୍କ ପାନ ନାଁ କଣ? କଣ? ଗଜମତି ପାନ। ଗଜମତି ପାନ ଦିନେ ଖାଇଲେ ରହିବ ବାସନା 15 ଦିନ ଯାକେ, ବୁଝିପାରିଲ? ଗୋଟେ ରାଜା, ସେ ଗଜମତି ପାନର ରହସ୍ୟ ଅଛି। ଗୋଟେ ରାଜା କହିଲେ ମୁଁ ଲକ୍ଷେ ଟଙ୍କାର ଭୋଗ ଜଗନ୍ନାଥଙ୍କ ପାଖରେ କରିବି। ଭଗବାନ ତ ଅନ୍ତର୍ଯାମୀ, ସେ ତ ସବୁ ସହିବେ, କିନ୍ତୁ ଗର୍ବ ସହିବେନି। କହିଲେ ଆଚ୍ଛା, ସେ ରାଜା କହୁଛି ମତେ ଲକ୍ଷେ ସ୍ୱପ୍ନାଦେଶ କଲେ ରାଜାଙ୍କୁ ଭଗବାନ। କହିଲେ ଆଚ୍ଛା, ସେ ରାଜା ଯୋଉ କହୁଛି ମତେ ଦବ ଲକ୍ଷେ ଟଙ୍କାର ଭୋଗ ଲଗେଇବ, ତାକୁ କହିଲ ଆଗେ ମତେ ଖଣ୍ଡେ ପାନ ସିଏ ଦଉ, ଗଜମୋତି ପାନ, ଗଜର ମୋତି ଆଣିବ, ପାନ କରିକି ମତେ ଦବ। ରାଜା କୋଉଠୁ ଆଣିବ? ହଁ, ସେଇଠୁ ତା ଗର୍ବ ଚୂର୍ଣ୍ଣ ହେଲା। ସେଇ ଦିନଠୁ ପ୍ରଚଳିତ ହେଲା ଭଗବାନ ଗଜମୋତି ପାନ ପ୍ରଭୁଙ୍କୁ ଦିଆଯାଏ, ଗଜମୋତି ପାନ। ଗନ୍ଧ ଚନ୍ଦନ ଅଙ୍ଗେ ବୋଳି ବସିଲେ ରାମ ବନମାଳୀ, ଚାମର ଗୋପ ପୁଅ କନ୍ଧେ ବିଞ୍ଚନ୍ତି ନାନା ଗୀତ ବନ୍ଦେ, ପୁଷ୍ପ ବରସି ସ୍ତୁତି କରି ଶୋଇଲେ ରାମ ନର ହରି। ହରି ହରି ବୋଲ। ସମସ୍ତେ ପୁଷ୍ପବୃଷ୍ଟି କଲେ, ସ୍ତୁତି କଲେ, ରାମକୃଷ୍ଣ ଶୋଇଲେ।
ବୋଲନ୍ତି ଶୁକ ମୁନିବର କୃଷ୍ଣ ଚରିତ ସୁଧା ସାର। ହରି ହରି ବୋଲ। ରଜନୀ ହୋଇଲା ଅପାର, ଶୁଣ ହୋ ରାଜାର ବିଚାର। ଧନୁର ଭଗ୍ନ ନାଦ ଶୁଣି କୃଷ୍ଣର କଥା ମନେ ଗୁଣି। ଜାଣିଛି ଧନୁକୁ ଭଗ୍ନ କରିଦେଇଛନ୍ତି କୃଷ୍ଣ। ସବୁବେଳେ ତ ଭାବେ ମତେ ମାରିଦେବେ ମାରିଦେବେ ମାରିଦେବେ। ଏଇଠି ଶୁଣିକିରି ମନ ଟିକେ ଦୁଃଖ ହେଲାଣି, କଣ ମୋ ଧନୁ କରିଦେଲି ତାକୁ ଭାଙ୍ଗି ସାରିଲେଣି। ରଜକ ପେଶି ଯମପୁର ମୋହର ବସ୍ତ୍ର କଲେ ଜୁର। ମୋର ଯୋଉ ରଜକ ଆସିଥିଲା ତାକୁ ଗୋଟିଏ ଚାପୁଡ଼ାରେ ଯମପୁରକୁ ପେଶିଦେଲା, ଧନୁକୁ ଭାଙ୍ଗିଦେଲେ, ମୋହର ବସ୍ତ୍ର ସବୁ ନେଇଗଲେ। ହଁ, ସୁନ୍ଦର କଲେ ତାର କୁବୁଜା ଗନ୍ଧ ବଳେ ନେଇ, ସୁନ୍ଦର କଲେ ତାର ଦେଇ। କୁବୁଜା ମୋ ପାଇଁ ଯୋଉ ଚନ୍ଦନ ଆଣିଥିଲା ସବୁ ତାକୁ ଦେଇଦେଲା କୃଷ୍ଣକୁ। ଏବେ ଭାଙ୍ଗିଲେ ଧନୁ ମୋର ବାଳକେ ଏଡେ ବଳିଆର। କଂସ କହୁଛି ଏଇ ଯୋଉ ବାଳକ, ଛୋଟ ଛୋଟ ବାଳକ, ତାଙ୍କର ବଳ ଏତେ। ନନ୍ଦର ଘରେ ବାଳ କାଳେ ଯେତେ ଅସୁର ମୋର ଗଲେ। ନନ୍ଦ ଘରେ ଯେତେବେଳେ ଥିଲେ ମୁଁ ଯେତେ ଅସୁର ପଠେଇଛି ସବୁକୁ ମାରି ପକେଇଛନ୍ତି। ସବୁ ମାଇଲେ ବେନି ଭାଇ ବନେ ଚରାଉଥାନ୍ତି ଗାଈ। ଏବେ ମୁଁ କରିବି କେମନ୍ତ, ଅଛନ୍ତି ମାଲ ଯେ ମାହୁନ୍ତ। ଇଏ ସବୁ ପଳେଇଲେ, ଆଉ ମୋର ରହିଲେ ମାଲ ମାହୁନ୍ତ। ଗଜ ମୋ ଅଛି କୁବଳୟା, ନ ଜାଣି ବିଧାତାର ମାୟା। ଗୋଟେ ହାତୀ ରଖିଛି ଗଜ। କେମନ୍ତେ ରଖିବି ଜୀବନ, ଏମନ୍ତ ଭାଳି ଛନ ଛନ। ଡରିଲାଣି କଂସ, କଣ କରିବି, କେମିତି ବଞ୍ଚିବି, ଆଙ୍କୁ ସବୁ ମାରି ସାରିଲାଣି, ମତେ ଆଉ କଣ ରଖିବ? ଛନ ଛନ ହେଲାଣି। ନିଦ୍ରା ନ ମାଡ଼ଇ ନୟନେ, ଭାଳଇ ଅତି ଭୟ ମନେ। ପୁଣି କ୍ଷଣକେ ନିଦ୍ରା ମୋହି, ସଭୟେ ପୁଣି ହିଚିଆଇଁ। ଟେନସନ ହେଇଗଲେ ଯେମିତି ହୁଏ ସେମିତି କଂସର ଟେନସନ ହେଲାଣି। କଳି ଯୁଗରେ ଯେମିତି ଟେନସନ ହେଲେ ନିଦ ହଉଥିବ ହବ ଭାଙ୍ଗିଯିବ, ପୁଣି ହବ ଟିକେ ପୁଣି ଭାଙ୍ଗିଯିବ। ହଁ, ସେମିତି ତାର ଟେନସନ ହେଲାଣି ମରିବି। ଧନ ରଖିଲେ ଆମ କଳି ଯୁଗରେ ଡର ମାଡ଼େ, କୋଉଠି ଟିକେ ଯଦି ଖୁଡ଼ଖାଡ଼ ହେଲା ଚୋର ପଶିଲା କି, ଆରେ ଚାକର ଦୌଡୁ ଦୌଡୁ ଦୌଡୁ, ଚୋର ଫୋର କାଳେ ପଶିଗଲା କି। ଇଏ କଂସ ନିଜ ଜୀବନକୁ ଏତେ ଭୟ, ପ୍ରାଣକୁ ନିଜେ ମରିବନି ହେଲା, ଏତେ ଭୟ, ଆଉ ଶୋଉନି। ଦେଖଇ ସ୍ୱପ୍ନ ନାନା ବର୍ଣ୍ଣ, ମରଣ ହେତୁଙ୍କର ଚିହ୍ନ। ମଣିଷ ଯେତେବେଳେ ମରିବା ସମୟ ହେଇଯାଏ ସେମାନେ ବହୁତ କିଛି ସ୍ୱପ୍ନ ଦେଖନ୍ତି। ଯୋଉମାନେ ମରିଯାଇଛନ୍ତି ରିଲେଟିଭ ମାନେ ହୁଏ ସ୍ୱପ୍ନ ଆସେ, କହନ୍ତି ହେଇ ସିଏ ଆସୁଛି ମତେ ଡାକୁଛି ଅମକ ସବୁ କହନ୍ତି ଯିଏ ମରିଯାଇଛନ୍ତି। ହଁ, ସେଇମାନଙ୍କୁ ସବୁ ସ୍ୱପ୍ନ ଦେଖନ୍ତି, ମଲା ମଣିଷର ସ୍ୱପ୍ନ। ଇଏ ସେଇଆ ହଉ ଦେଖୁଛି କିଏ କଂସ। ଦେଖ ଏଇ ସ୍ୱପ୍ନ ନାନା ବର୍ଣ୍ଣ, ମରଣ ହେତୁଙ୍କର ଚିହ୍ନ। ମରିଯାଇଛନ୍ତି ହେତୁ ମନ ରଖିଛି, ଯୋଉମାନେ ମରିଛନ୍ତି ନା ତାଙ୍କୁ କଣ ଜାଣିନି, ସେଇମାନଙ୍କୁ ଦେଖୁଛି। ସୁବର୍ଣ୍ଣ କାନ୍ଥେ ଦେହ ଛାଇ, ଦେଖଇ ମୁଣ୍ଡ ତାର ନାହିଁ। ଡରିଲାଣି, ଛାଇ ଦେଖି ମୁଣ୍ଡ ନାହିଁ, ଡରିଲାଣି। ଦର୍ପଣେ ଆଦିତ୍ୟର ଜ୍ୟୋତି, ରାତ୍ରେ ଦେଖଇ ଭୋଜପତି। ଦୀପ ଦିଶନ୍ତି ଦୁଇ ଦୁଇ, ଚନ୍ଦ୍ର ହିଁ ତେମନ୍ତ ଦିଶଇ। ଦୀପଟା ଦି ଦିଟା ଦୃଷ୍ଟି। ବ୍ଲଡ ପ୍ରେସର ହାଇ ହେଇଗଲାଣି ତାର ବ୍ଲଡ ପ୍ରେସର ହାଇ। ଛାୟାର ଦେହେ ଛିଦ୍ରମୟେ, ଶ୍ୱାସ ନ ବାଜେ ଶଙ୍ଖ ପ୍ରାୟ। ଆଉ ନିଶ୍ୱାସ ନେଇପାରୁନି। ହଁ, ସୁବର୍ଣ୍ଣ ପ୍ରତିମାଏ ବୃକ୍ଷେ, କଂସକୁ ଦିଶଇ ପ୍ରତକ୍ଷେ। ପଙ୍କ ଧୂଳିରେ ପାଦ ଚିହ୍ନ, ନ ଦେଖେ ଶୁଅନ୍ତେ ସ୍ୱପନ। ମୃତ ପିଣ୍ଡକୁ କରି କୋଳ, ସାନନ୍ଦେ ଗୀତ ନାଦେ ଭୋଳ। ମରିବାଟା ଲୋକକୁ ଧରିକିରି କୋଳ କରିକି କାନ୍ଦିଲା ଭଳିଆ ହଉଛି, ମାନେ ବାଇଆ ହେଲାଣି, ବିଚଳିତ ହେଇଗଲାଣି। ହଁ, ଗନ୍ଧର୍ବ କନ୍ଧେ ଚଢି ଯାନ୍ତେ, ବିଷ ଭକ୍ଷଇ ଲୌହ ପାତ୍ରେ। ଏସବୁ ଅଶୁଭ, ଏଗୁଡ଼ା ସବୁ ଅଶୁଭ, ଅଶୁଭ ଲକ୍ଷଣ ସବୁ। ତୈଳ ସିକ୍ତ ଦିଗମ୍ବର, ହୃଦୟରେ ଜବା ପୁଷ୍ପମାଳ। ଦକ୍ଷିଣ ଦିଗେ ଯାଏ ଧାଇଁ, ଚୂଳ ବନ୍ଦନ ଶିରେ ନାହିଁ। ଏଗୁଡ଼ା ସବୁ ଭଲ ନୁହେଁ ସ୍ୱପ୍ନ ଦେଖିବା। ଚୂଳ ନଥିବ, ମୁକୁଟ ନଥିବ, ଶିର ନଥିବ, ଏଗୁଡ଼ା ସବୁ ଅଶୁଭ ସଂକେତ। ଚୂଳ ବନ୍ଦନ ଶିରେ ନାହିଁ, କିଛି ନାହିଁ ମୁଣ୍ଡରେ।
ଏମନ୍ତ ଦେଖଇ ସ୍ୱପନ କ୍ଷଣକେ ହୋଏ ମୁହ୍ୟମାନ। ଏମନ୍ତେ ପାହିଲା ରଜନୀ କଂସ ଭାଳଇ ଭୟ ଘେନି। ଏଇ ଯୋଉ ଆମେ ଶୁଣିଲେ ଶ୍ୱାସନ ବାଜେ ଶଙ୍ଖ ପ୍ରାୟ, ଏଇ ଯୋଉ ଅର୍ଥ, ଦୁଇ କାନକୁ ଅଙ୍ଗୁଳି ଦ୍ୱାରା ବନ୍ଦ କରି ରଖିଲେ ଶ୍ୱାସ ବା ପ୍ରାଣବାୟୁର ଚଳ ପ୍ରଚଳ ଯୋଗୁ ଶରୀର ମଧ୍ୟରୁ ଯୋଉ ଘୁଁ ଘୁଁ ଶବ୍ଦ ଧ୍ୱନିତ ହୁଏ ତାହା ଆଉ ଶୁଭିଲା ନାହିଁ। କଂସକୁ ଯେମନ୍ତ ଦେଖିଲି ସ୍ୱପନ ନିଶ୍ଚୟ ହୋଇବ ମରଣ। ମୁଁ ଏଗୁଡ଼ା ସବୁ ଅଶୁଭ ଜିନିଷ ଦେଖିଲିଣି, ନିଶ୍ଚୟ ମରିବି, କଂସ ଭାବୁଛି। କଂସ ଜାଣଇ ଯୋଗ ବଳେ ଗୋବିନ୍ଦ ମାରିଅଛି ବେଳେ, ମୁଁ ବେଳେ ସେ ବେଳେ ନୋହିଲି ମୁଁ ମୋକ୍ଷ, ଏବେ ମୁଁ ଦେଖିବି ପ୍ରତ୍ୟକ୍ଷ। କଂସ କହୁଛି। ଉଦୟ ହୋଇଲେ ଦିନକର କଂସ ହିଁ ହୋଇଲା ବାହାର। ସକାଳ ହେଲା, ରଙ୍ଗ ସଭାରେ ବିଜେ କଲା, ରାଜା ଗଣଙ୍କୁ ଅଣାଇଲା। ଆସି ଯେ ଥିଲେ ରାଜା ଗଣେ, କଂସ ଡକାଇ ଜଣେ ଜଣେ। ରାଜାଏ ସମ୍ବରର ମୂଳେ ନାରକାସୁର ଶିଶୁପାଳେ, ବଜ୍ରକ ବଜ ବାଣାସୁର ପୁଣ୍ଡ୍ରକ ଶାଲ୍ୱ ଦନ୍ତ ବକ୍ର ସବୁ ଆସିଛନ୍ତି। ଯୋଜନ ବାହୁ ବଜ୍ରନାଭ ଏ ଆଦି ଯେତେକ ଦାନବ, କ୍ଷତ୍ରିୟ ସୋମର ବିବଂଶ, କଂସର ଯେତେକ ବିଶ୍ୱାସ। ବିଶ୍ୱାସ ମାନେ ତା ପରେ ଯେତିକି ଅଛନ୍ତି ସବୁ ଆଇଛନ୍ତି। ଏଗନେଷ୍ଟ ଶତ୍ରୁମାନଙ୍କୁ ଡାକିନି, ଯିଏ ତାକୁ ଭଲ ପାଆନ୍ତି ତାଙ୍କୁ ସବୁ ଡାକିଛି। ବାହା ବାହା କରିବ, ଦେଖିବେ କେମିତି ମରିବ ରାମକୃଷ୍ଣ। ହେଇ ନୃଗ ଏସବୁ ଅହଙ୍କାରୀ ଲୋକଙ୍କର ଗୁଣ, ଦେଖେଇ ହବା ଗୁଣ। ମତେ କହନ୍ତୁ ମୁଁ ବଡ଼ ଲୋକ। ନୃଗ କଳିଙ୍ଗ ଭଦ୍ରସେନ ବିଦେହ ନୈଷଧ ରାଜନ, ଏସବୁ ରାଜା। କଂସର ପ୍ରିୟ ପଣେ ଆସି ମିଳିଲେ ସୋମ ସୂର୍ଯ୍ୟବଂଶୀ। ଦଇବେ ଭୋଜ ଦଣ୍ଡଧାରୀ ଅନେକ ମଞ୍ଚା ଅଛି କରି, ମଣ୍ଡିଲା ନାନା ଉପହାରେ ନିର୍ମିତ ଦର୍ପଣ ଚାମରେ, ବିବିଧ ମତେ ବସ୍ତ୍ର ଦେଇ ଉପରେ ଚାନ୍ଦୁଆ ଖଞ୍ଜାଇ, ଲମ୍ବତି ଲମ୍ବନ୍ତି ମୁକୁତାର ଝରା ମାଳା କୁସୁମ କେରା କେରା, ମଧ୍ୟେ କାଞ୍ଚନ ସିଂହାସନ ଦେଖିଲେ ତୋଷ ହୁଏ ମନ। ମୁକୁତାର ନଟକା ହେଇଛି, ତା ମଝିରେ ମଝିରେ କାଞ୍ଚନ ସିଂହାସନ, ସୁନାର ସିଂହାସନ, ତାପରେ ସବୁ ରାଜାମାନେ ବସିବେ। ସୁଗନ୍ଧ ଧୂପ ଦୀପ ପାତ୍ରେ ଉପରେ ଶୋହେ ଧ୍ୱଜ ଛତ୍ରେ, ରାଜା ଏ କଂସ ଆଜ୍ଞା ପାଇ ମଞ୍ଚାରେ ବସୁଛନ୍ତି ଯାଇ। ରାଜା ଗୋଟିକେ ଏକ ମଞ୍ଚା ସମସ୍ତ କରିଅଛି ସଞ୍ଚା, ରାଜା ପୂଜିଲେ ଜଣେ ଜଣେ ଚନ୍ଦନ କୁସୁମ ବସନେ। ସବୁ ରାଜାଙ୍କୁ ପୂଜା ହେଲା। ବିବିଧ ମତେ ଭୋଗ ଦେଇ କହନ୍ତି କହଇ ରାଜାଙ୍କୁ ଅନାଇ, ତୁମ୍ଭେ ସକଳ ବନ୍ଧୁ ଜନେ କହଇ ଶୁଣ ସାବଧାନେ। ବସୁଦେବର ପୁତ୍ର ଦୁଇ ବଢିଲେ ଗୋପପୁରେ ଥାଇ, ବିଣୋଇ କଲା ମୋତେ ଛନ୍ଦ ମୋତେ ସେ ନ ଜାଣଇ ନନ୍ଦ। ଅନେକ ବଳ ମୋର ଥିଲେ ରାମ ଗୋବିନ୍ଦ ସଂହାରିଲେ। କଂସ ରାଜାମାନଙ୍କୁ ଏଇ କଥା ସବୁ ଗୋଟି ଗୋଟି କରି କହୁଛି। ଏବେ ନଗରେ ଗୋଳ କଲେ ବଳେ ମୋ ଧନୁ ହିଁ ଭାଙ୍ଗିଲେ। ଏବେ ନଗରେ ଗୋଳ କଲେ, ଏବେ ନଗରେ ପଶି ଗଣ୍ଡଗୋଳ କଲେଣି, ମୋ ଧନୁକୁ ଭାଙ୍ଗିଦେଲେ। ଆରେ ତୁ ତ ଡକେଇଛୁ ତାଙ୍କୁ, ଆଉ ପୁଣି କଣ କହୁଛୁ ରୋଳ କଲେଣି? ଆଁ ରଜକ ମାରି ବସ୍ତ୍ର ଜୁର ଗନ୍ଧ ଛଡ଼ାଇ ନେଲେ ମୋର, ଗୋପାଳ ମେଳରେ ଭିଆଇ ମୋତେ ମାରିବେ ବେନି ଭାଇ। ଏ ଦି ଭାଇ ମୋତେ ମାରିବେ ବୋଲି ଆସିଛନ୍ତି। ଏବେ ମୁଁ ଅଣାଇଲି ଧରି ତାତ ଜନନୀ ଆଦି କରି, ତା ବାପା ମା ସମସ୍ତଙ୍କୁ ଆଣିଛି। ହସ୍ତୀର ହସ୍ତେ ମରାଇବି ଏମନ୍ତେ ଶତ୍ରୁ ସଂହାରିବି। କୁବଳାୟ ହସ୍ତି ରଖିଛି, କହିଲା ହସ୍ତି ତାଙ୍କୁ ମାରିଦେବେ, ଏଇ ବାଟେ ମୋ ଶତ୍ରୁକୁ ମାରିବି। କଂସ କହୁଛି ରାଜାମାନଙ୍କ ଆଗରେ। ଏବେ ଯେବେ ସେଠାରୁ ବୁରିବେ ମାଲଙ୍କ ହସ୍ତେ ପ୍ରାଣ ଦେବେ। ଯଦି ହାତୀର ଶୁଣ୍ଡରେ ନ ମରିବେ ତାହେଲେ ତାପରେ ମୁଁ ରଖିଛି ମାଲ, ସିଏ ମାରିବେ।
ମଞ୍ଚାରେ ବସି ପିତା ମାତା ଦେଖିବେ ପୁତ୍ରଙ୍କର ହତ୍ୟା। କଂସ ଅତ୍ୟାଚାରୀ ନୁହଁ କଣ ଭଲ? ହଁ, ମା ବାପାକୁ ଆଣି ବସେଇଛି, ପୁଅ ମାନଙ୍କୁ ମାରିବ, ମା ବାପା ଦେଖିବେ। ଦେଖ ଏଇ କଂସ କହନ୍ତିନି, କଂସ ଭାଇ କହନ୍ତିନି କଂସ, ତାଙ୍କର ପ୍ରକୃତି ସବୁ ଅସୁର, ଅସୁର ପ୍ରକୃତିର ଲୋକ ସେମାନେ। ଏ କଂସର କଣ, ମା ବାପାକୁ ବସେଇଛି, ପୁଅମାନେ କେମିତି ମରିବେ ଦେଖିବ ବୋଲି। ତୁମ୍ଭେ ସକଳେ ଦେଖୁଥିବ ମୋହର ଶତ୍ରୁ ନାଶ ଯିବ। ଡକେଇଛି, ତମେ ସମସ୍ତେ ଦେଖିବ ମୋ ଶତ୍ରୁ କେମିତି ମରିବେ। ଏମନ୍ତ ବୋଲି ଭୋଜ ସାଇଁ ରାଜାଙ୍କୁ ମଞ୍ଚାରେ ବସାଇ, ବାଜଇ ବୀର ତୁର ବାଦ୍ୟ କେ କହୁ କଂସର ସମ୍ପଦ। ରାଜା ବହୁତ ସମ୍ପତ୍ତି ଅଛି। ଚାଣୁର ମୁଷ୍ଟିକର ମେଳେ ସଲତୋ ସଳ ଚାରି ମାଲ, ଚାରିଟା ମାଲ ରଖିଛି। ଏହାଙ୍କ ତୁଲେ ସତେ ମାଲ ଶହେ ଅଣାଇ ବହେ ଭୋଜ କହେ ଭୋଜ ପାଳ, ତୁମ୍ଭର ବଳେ ମୋ ଭରସା ଆଜ ମୋ ପୁରାଇବ ଆଶା। ତମକୁ ମୁଁ ବିଶ୍ୱାସ କରୁଛି, ସମସ୍ତଙ୍କୁ ତ ଦି ଭାଇ ମାରି ପକେଇଲେ, ତମେ ମାନେ ମୋର ଆଶା ରଖିବ, ମତେ ବଞ୍ଚେଇବ, ନହେଲେ ଇଏ ମତେ ମାରି ପକେଇବେ। ସେୟା କହୁଛି, ଆଜ ମୋ ପୁରାଇବ ଆଶା। ସେ ମଲ୍ଲକୁ କହୁଛି। ନନ୍ଦ ଯଶୋଦାଙ୍କୁ ଅଣାଇ ଗୋରସ ଭଣ୍ଡାରେ ଥୁଆଇ ଆଣିଥିଲେ ଶଗଡ଼ରେ ଭର୍ତ୍ତି କରି, ମଞ୍ଚାରେ ନେଇ ବସାଇଲା ସମର ଦେଖିବ ବୋଇଲା। ନନ୍ଦ ଯଶୋଦାକୁ ବି ବସେଇଲାଣି ସେ ମଞ୍ଚାରେ, ଦି ପୁଅଙ୍କୁ ମାରିବ ତାଙ୍କରି ଆଗରେ। ଦେବକୀ ବସୁଦେବ, ନନ୍ଦ ଯଶୋଦା ଚାରି ହେଲେ ବାପ ମା, ତାଙ୍କୁ ବସେଇଛି, ସବୁ ରାଜାଙ୍କୁ ବସେଇଛି, ଦେଖିବ କେମିତି ମରିବେ। ବସୁଦେବର ପୁତ୍ର ଦୁଇ ଘରେ ଲୁଚାଇଥିଲ ନେଇ। ନନ୍ଦ ବସୁଦେବର ପୁଅକୁ ଏଇ ନନ୍ଦ ଯଶୋଦା ନେଇ ଲୁଚେଇଥିଲେ। ବସୁଦେବର ମିତ୍ର ପଣୁ ତୁମ୍ଭର ଦୋଷ ନାହିଁ ତେଣୁ, ବନ୍ଧୁର ହିତ କଲ ଯେବେ ତାଙ୍କ ମରଣ ଦେଖ ଏବେ। ବନ୍ଧୁର ହିତ କଲ, ତା ପୁଅକୁ ନେଇ ରଖିଲ ଗୋପରେ। ନନ୍ଦ ଯଶୋଦା କହୁଛି ଏଥରକ ବନ୍ଧୁର ହିତ କଲ ଯେବେ, ଯଦି ବନ୍ଧୁକୁ ସାହାଯ୍ୟ କଲ, କାହାକୁ? ବସୁଦେବକୁ। ନନ୍ଦ ଯଶୋଦାକୁ କହୁଛି ତାଙ୍କ ମରଣ ଦେଖ ଏବେ, ଦି ଭାଇଙ୍କ ମରଣ ଏବେ ଦେଖ ତମେ। ନନ୍ଦକୁ ମଞ୍ଚାରେ ବସାଇ ବୋଲଇ ପାତ୍ର ମନ୍ତ୍ରୀ ଚାହିଁ, ତୁମ୍ଭେ ହୋଥିବ ମୋର ପାଖେ ମଞ୍ଚାରେ ବସି ଦେଖ ସୁଖେ। ମୋ ପାଖେ ପାଖେ ତ ମନ୍ତ୍ରୀ ମାନେ ରହିବ। ହଁ, କାଳେ ରାମକୃଷ୍ଣ ମାରିଦେବେ, ପୁଣି ଡରିଲାନି। ମଲ୍ଲମାନଙ୍କୁ କହୁଛି ତମେ ମୋର ଭରସା, ପୁଣି ମନ୍ତ୍ରୀମାନଙ୍କୁ କହିଲାଣି ତମେ ମୋ ପାଖେ ପାଖେ ରୁହ, ହଁ, କାଳେ ମତେ ମାରିଦେବ ଆସିକି। ଆପଣେ ମଞ୍ଚାରେ ବସିଲା ଦୂତଙ୍କୁ ଯାଅରେ ବୋଇଲା। ନିଜେ ବସିଗଲା ମଞ୍ଚା ଉପରେ, ଦୂତ ମାନଙ୍କୁ ପଠେଇଲା ଯା ବେଗରେ ଯାଅ ମଧୁବନ, ରାମକୃଷ୍ଣଙ୍କୁ ଧରି ଆଣ। ଧରି ଆଣ ଦି ଭାଇଙ୍କି, ହଁ ଦି ଭାଇଙ୍କି ଧରି ଆଣ, ଏଠି ଜଗେଇଛି ସବୁ। କଂସର ଆଜ୍ଞା ଘେନି ଶିରେ ଦୂତେ ମିଳିଲେ ଧାତିକାରେ। ଗଲେ କଂସ ରାମକୃଷ୍ଣଙ୍କୁ ଆଣିବେ ବୋଲି ଦୂତମାନେ, ସେଇଥିପାଇଁ ରଖିଛି। ବୋଲଇ ଦାସ ଜଗନ୍ନାଥ ଭେଟିଲେ ରାମ ଗୋପୀନାଥ। ହରି ହରି ବୋଲ। ସେ ରାମ କୃଷ୍ଣ ରଚରଣେ ସୁଜନେ ଚିନ୍ତ ଅନୁକ୍ଷଣେ। ହରି ହରି ବୋଲ। ଦୟା ସାଗର ରାମ ହରି ବିପଦୁ ଧରି ବେଉଧରି। ହରି ହରି ବୋଲ। ତେଣୁ ସେ ଭଗବାନଙ୍କ ଉପରେ ଭରସା କର, ଭଗବାନଙ୍କୁ ଲୟ କର, ତାହେଲେ କିଏ ରଖିବେ? ବିପଦ ଧରିବେ ଉଦ୍ଧରି, ସେ ଭଗବାନ ହିଁ ରକ୍ଷା କରିବେ, ଆଉ କେହି ସଂସାରରେ ରକ୍ଷା କରିପାରିବେନି। ମାରେ ହରି ରଖେ କିଏ, ରଖେ ହରି ମାରେ କିଏ। ଯାହାକୁ ଭଗବାନ ରକ୍ଷା କରିବେ ତାର କେହି କିଛି କରିପାରିବେନି। ତେଣୁ ଆମର ବିଶ୍ୱାସ ଭଗବାନଙ୍କ ଉପରେ ସେତିକି ରହିବାର ଦରକାର।
ବୋଲଇ ଦାସ ଜଗନ୍ନାଥ ଭେଟିଲେ ରାମ ଗୋପୀନାଥ। ଆନନ୍ଦେ ବୋଲ ହରି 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 କରିବେ ବହୁ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଭଗବାନ ଯୋଉ ଅବତାରରେ ଯେତେ ସବୁ ମୁକ୍ତି କାହାକୁ ଦେଇଛନ୍ତି, କାହାକୁ ଆଶୀର୍ବାଦ କରୁଛନ୍ତି, ହଁ, ସବୁ ତାଙ୍କର ସବୁ ଏହା ସବୁ ହବାର ଅଛି। ଭଗବାନ କଥା ଦେଇଥିଲେ ଦ୍ୱାରା ମୁଁ ଯିବି ଦ୍ୱାପର ଯୁଗରେ ରାମକୃଷ୍ଣ ଅବତାରରେ ତମେ ଏମିତି ସବୁ ଉଦ୍ଧାର ପାଇବ। ତେଣୁ ଭକ୍ତ ପାଇଁ ଭଗବାନ ଆସିଛନ୍ତି ଅବତାର, କାହାକୁ କୋଉ ବାଟରେ ରକ୍ଷା କରୁଛନ୍ତି। କୁବ୍ଜା ତିନିଟା କୁଜ ଥିଲା, ଦେଖ ଭଗବାନ ରକ୍ଷା କଲେ। ଅହଲ୍ୟା ପାଷାଣ ପାଦ ଛୁଇଁ ଦେଲେ ରାମ, ସୁନ୍ଦରୀ ନାରୀ ହେଇଗଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ରଙ୍ଗସଭା ବର୍ଣ୍ଣନଂ ନାମ 45 ଅଧ୍ୟାୟଃ। ଭୀମସାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୋର୍ଧଙ୍ଗ ଶୋର୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଚିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।